ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ମୋର ଗାଁ ବୁଲେଇକି ଦେଖେଇଥିଲି, ତାହା ଅଧାରେ ରହିଯାଇଛି। ଆଜି ଆପଣମାନେ ଦେଖନ୍ତୁ ତା'ର ଦ୍ୱିତୀୟ ଭାଗ। ତାହେଲେ ଚାଲନ୍ତୁ ଦେଖିବା।
ଗାଁକୁ ତ ଆସିଛୁ। ଗାଁକୁ ଆକ୍ଚୁଆଲି ଆସିବାର ମୁଖ୍ୟ ଦୁଇଟି କାରଣ ଥିଲା। ଗୋଟେ, ଭାଣିଜୀ ବାହାଘର ପାଇଁ ନଣନ୍ଦ ନଣନ୍ଦୀ ଆସିଛନ୍ତି କହିବା ପାଇଁ। ତେଣୁ ଆମେ ଦୁଇ ଯା ଆଉ ଦେଢ଼ଶୁର ଇଏ ସବୁ ଆସିଛୁ। ଆଉ ସମସ୍ତଙ୍କ ଘରେ କହିବାକୁ ପଡ଼ିବ, ଗୁଆ ଦେବାକୁ ପଡ଼ିବ, ତେଣୁ ଆସିଛୁ ସେଥିପାଇଁ। ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କ ମଧ୍ୟ ନଣନ୍ଦ ଘର ସବୁ ଦେଖେଇବି ଆଉ ନଣନ୍ଦମାନଙ୍କ ଘରକୁ ବି ଯିବୁ। ଗାଁରେ ସାନ ଶ୍ୱଶୁରଙ୍କ, ମୋର ତ ଗୋଟିଏ ନଣନ୍ଦ, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି ମୁଁ ଆପଣମାନଙ୍କୁ କହିଛି, ତେଣୁ ନଣନ୍ଦମାନଙ୍କ ଘରକୁ ବି ଯିବୁ, ତାଙ୍କ ଘର ବି ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ। ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଭିଡ଼ିଓ ଲାଗିଲା ଆପଣମାନେ ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍, ସାଙ୍ଗମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଦୟାକରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଖାଲି କର ଆର କର୍ଜ କରିବା ଆଉ ଦବ ସେ କୁହନ୍ତୁ।
ନେଇଗଲା, ଦବା କଥା କହିଲେନି। କହିଲେ ମୁଁ 2 ମାସରେ ଦେବି, 2 ମାସ କହିକିରି ସେ 2 ବର୍ଷ ହେନି।
ଫ୍ରିଜରେ କ'ଣ ଗୋଡ଼ ଲାଗିଥିଲା? ଫ୍ରିଜରେ କ'ଣ ଗୋଡ଼ ଲାଗିଥିଲା କି ମନୁ ମନ ପଳେଇଲା?
କହିଲା, ଦୋକାନକୁ ନେବି ଆଉ ମାସେ ଦିଅ, ମୁଁ 2 ମାସ ପରେ କିଣିଲେ ଦେଇଦେବି। 2 ବର୍ଷ ହେଇଗଲା ଦବା କଥା।
ଗଲା ଆଉ ସଇଲା। ଆଉ ଆଉ ଗୋଟେ ନେଇ ଆସ।
ଆଉ
ଆମକୁ ତ ସଦାବେଳେ ହେଲା ଅଭାବ।
ଏଇଟା ମଧ୍ୟ ଆଉ ଗୋଟେ ଦିଅର ରୁମ୍। ଦେଖିବା। ସବୁ ବାହାରେ ଆମର ସବୁ ସାଙ୍ଗମାନେ ଆମର ସବୁ ରହୁଛନ୍ତି, ଦିଅରମାନେ ମଧ୍ୟ ବାହାରେ ରହୁଛନ୍ତି। କେବଳ ତାଙ୍କ ରୁମ୍ରେ ଜିନିଷ ଯାହା ପଡ଼ିଛି ସବୁ, ଯିଏ ଯୁଆଡ଼େ ବାହାରେ ସବୁ ରହୁଛନ୍ତି। ତେଣୁ ସବୁ ସୁନସାନ ଆଉ ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ଖେଳିଆ ଖେଳିଆ ହେଇକି ପଡ଼ିଛି। ଆଉ ଏଇଟା ଆଉ ଗୋଟେ ଦିଅର ରୁମ୍ ଦେଖନ୍ତୁ। ଘରର ଏଣ୍ଟ୍ରାନ୍ସ ଏଇଟା ଦେଖନ୍ତୁ। ଏଠି ମୋ ଶ୍ୱଶୁରଙ୍କ ଫଟୋ, ମୋ ଶ୍ୱଶୁରଙ୍କ ଫଟୋ ଲାଗିଛି ଏଠି। ଦେଖନ୍ତୁ ଆମ ଘର। ଏଇଟା ଆମର ଠାକୁର ରହୁଛନ୍ତି, ଦାଣ୍ଡ ଘର। ଠାକୁର ଏଠି ଏମିତି ରହୁଛନ୍ତି। ମାଣ ବସିଥିଲା ବୋଧେ, ଦେଖନ୍ତୁ। ଗୁରୁବାର ଗଲା ତ, ଗୁରୁବାର ଚିତା ପଡ଼ିଛି ସବୁ। ଏଇଟା ଆମର ଆକ୍ଚୁଆଲି ଦାଣ୍ଡ ଘର। ଦାଣ୍ଡ ଘର ଏଠି କ'ଣ ଠାକୁର ରଖିଛନ୍ତି। ଘର ଯେ ଏତେ ଅଛି, କିନ୍ତୁ କୌଣସି ଜିନିଷର କେହି ନଥିବା ଯୋଗୁଁ ସବୁ ଆଡ଼େ ସାଡ଼େ ହେଇକି ଜିନିଷ ସବୁ ଖେଳେଇ ଖେଳେଇକି ପଡ଼ିଛି। ଆଉ କ'ଣ ସବୁ ଆଇଟମ୍ ହେଇଛି? ଡାଲି, ଚିକେନ୍, ସାଲାଡ଼, ପାମ୍ପଡ଼।
ଖାଉନୁ? ତାକୁ ମାଛ ଟିକେ ଦେଇଦେ, ଖାଇଦଉ।
ଦିଦି।
ମାଛ ବା।
ଦିଦି ବ।
ମାଛ ଖାଇଲେ ଚିକେନ ଖାଇବୁ?
ପୋଖରୀ ମାଛ, ପୋଖରୀ ମାଛ ଛଡ଼ା ହେଇନି କି? ଆଁ?
ଆଉ ଦିଟା।
ଏଇଟା ମାଛ ମଧ୍ୟ ହେଇଛି, ମାଛ, ଚିକେନ, ପାମ୍ପଡ଼, ସାଲାଡ଼ ଆଉ ଭଜା। ଇଏ ମୋ ଶ୍ୱଶୁର ଆଉ ସାନ ଶ୍ୱଶୁର, ସାନ ଶାଶୁ ଆଉ ମୋ ଶ୍ୱଶୁରଙ୍କ ତଳ ଭାଇ।
ଯିବା ଆମ ଗାଡ଼ିଆ ଟିକେ ଫଟୋ ଉଠେଇବୁ।
ଆଜ୍ଞା ହଁ।
ଖାଇବାକୁ ଗଣ୍ଡେ ମିଳୁନି।
15 ଏକର ସମ୍ପତ୍ତି ହେଇକି ଖାଇବାକୁ ମିଳୁନି ନାଇଁ?
ଆଉ ତ ଧୋଇଗଲା, ଆଉ କଣ କରିବୁ?
ହଁ, ଧୋଇଗଲା। ସେଇ ହଉଛି ତଳିଆ ଅଞ୍ଚଳ। ହଁ।
ପାଣି ପଶିଗଲା।
ଆଉ ଧୋଇ ତ ଗଲା, ଘର ଦ୍ୱାରେ ପାଣି ପଶିଲା।
ପାଣି, ହଁ।
ଯାହା ତ ଚାଷରୁ ଏ କଣ କଲୁ, ସିଆଡ଼େ ଚାଷରେ ଗଲା। ଆଉ ଏମିତି ତ ସବୁ, ଆଉ କଣ ହେଲା, ଉଠିଲା।
ମୋର ସାନ ଶ୍ୱଶୁର, ସାନ ଶାଶୁ।
ଦେଖନ୍ତୁ, ସାନାପା, କୁହ କ'ଣ କ'ଣ ଆମର।
ଆମର ତ ବନ୍ୟା ଏରିଆ।
ହଁ, ବଡ଼ ପାଟିରେ।
ଆମର ତ ବନ୍ୟା ଏରିଆ। ଜମି 10-15 ଏକର ଜମି ଆମର ଅଛି। ଆମେ ତ ବଡ଼ ପରିବାର, 30 ଜଣ ପରିବାର। ସେଇ ବହୁ କଷ୍ଟରେ ଚଳାଚଳ ଆମେ ହେଉଛୁ। ଆମେ ଆଉ କ'ଣ କରିବୁ? ଆମେ ତ ବନ୍ୟା ଆମକୁ ତ ସର୍ବନାଶ କଲା, ଆମେ କିଛି କରିପାରିଲୁ ନାହିଁ। ପ୍ରତ୍ୟେକ ବର୍ଷ ବନ୍ୟା ଆମର ହେଲା, 2020ରେ ହେଲା, 21ରେ ହେଲା, 22ରେ ହେଲା। ଆମ ବନ୍ୟାରେ ପୁରା ତଳୁତଳାନ୍ତ ହେଇଗଲୁ। ଆଉ ଆମେ କରିବୁ କ'ଣ? ଆଉ ଜମିବାଡ଼ି ଥିଲେ 10-15 ଏକର ଜମି ଥାଇକିରି ଚାଷ କଲେ କ'ଣ ହେବ? ଆଉ କ'ଣ ମାଟି ଖାଇବୁ? ଫସଲ ତ ରହିଲାନି, ଫସଲ ଚାଲିଗଲା। ଏମିତି ଆମର ବହୁତ ଦୁର୍ଦ୍ଦଶା, ଖରାପ ବାଟରେ ପହଞ୍ଚିଛୁ। ଆଉ ଆମେ କ'ଣ କରିବୁ ଆଉ? ଆଉ ଉପାୟ ଆମର କ'ଣ? ଗାଁରେ 300 400 ଲୋକ ବହୁତ ଅସୁବିଧାରେ।
ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି ପ୍ରାୟତଃ ଆଉ।
ଚାଷ ଉପରେ ନିର୍ଭର ଆମର। ଚାଷ ହେଲା ଆମର ବ୍ୟବସାୟ। ଆମେ ଗାଁରେ 300 ଲୋକ ଚଳୁଛୁ। ଆଉ ଆମେ କ'ଣ କରିବୁ? ଆଉ ବହୁତ ଅସୁବିଧାର ସମ୍ମୁଖୀନ ଆମେ ସଦାବେଳେ ହେଉଛୁ। ସେଥିପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଏମିତି ଆମେ ଆଉ ଉପାୟ କ'ଣ? ଆମେ ସମସ୍ତେ ଜିଲ୍ଲାପାଳଙ୍କୁ ଜଣେଇଲୁ, କଲେକ୍ଟର ୟାକୁ ଜଣେଇଲୁ, ଏମଏଲଏକୁ ଜଣେଇଲୁ, ମନ୍ତ୍ରୀକି ଜଣେଇଲୁ, ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ କଥା ଗଲା, ସତ୍ତ୍ୱେ ଆମ କଥା କେହି ବୁଝୁନାହାନ୍ତି। ଏମିତି ଆମ ଅବସ୍ଥା। ଆଉ ଆମେ କ'ଣ କରିବୁ?
ଆମ ଘରର ଇଏ ମୁଖ୍ୟ ମେମ୍ବର, ଇଏ ଆମ ମା, ଜେଜେମା, ଇଏ ଜେଜେ ଶାଶୁ ବହୁତ ଭଲ ଥିଲେ।
ନମସ୍କାର।
ପିଙ୍କି ନମ୍ବର କ'ଣ? ପିଙ୍କି କଥା କ'ଣ କହିଲ ଖୁଡ଼ି? ପିଙ୍କି କ'ଣ ଡାକିବା, କ'ଣ କରିବା?
କ'ଣ କହିବି?
ନମ୍ବର କ'ଣ ପିଙ୍କିର?
ନମ୍ବର
ପିଙ୍କି କୋଉଠି ଅଛି? ହଲୋ, କ'ଣ ଛୋଟଉଛନ୍ତି? ହଲୋ, ଗୁଡ଼ା କ'ଣ?
ଚାଲିପାରୁଥିବା ଏଇଠି ଛୋଟ ମୋବାଇଲ ଲାଗୁଛି।
।